ନବରଙ୍ଗପୁର ଜିଲ୍ଲାରେ ଅଭାବନୀୟ ଘଟଣା। ବାପାକୁ ପ୍ରତିଶୋଧ ନେବାକୁ ଯାଇ 5 ବର୍ଷର ପୁଅକୁ 14 ବର୍ଷର ନାବାଳକ ହତ୍ୟା କରିଥିବା ଅଭିଯୋଗ। ପରିତ୍ୟକ୍ତ ଘରେ ନାବାଳକକୁ ହତ୍ୟା କରି ଅଭିଯୁକ୍ତ ନାବାଳକ ଜଗି ରହିଥିବା ଅଭିଯୋଗ। ମୃତକଙ୍କ ପରିବାର ଲୋକେ ଦେଖିବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରି ନିଜ ଘରେ ଲୁଚି ରହିଥିଲା। ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ କୃଷ୍ଣଗୁଡ଼ା ଗ୍ରାମର ଶିବ ମହୁରିଆଙ୍କ 5 ବର୍ଷର ପୁଅ ମଜେଶ ମହୁରିଆ ସକାଳୁ ନିଖୋଜ ହୋଇଯାଇଥିଲା। ପରିବାର ଓ ବନ୍ଧୁବର୍ଗ ଅନେକ ସ୍ଥାନରେ ଖୋଜିବା ପରେ ମଧ୍ୟ ନ ପାଇ ବିଭିନ୍ନ ଘରଗୁଡ଼ିକରେ ଖୋଜିଥିଲେ। ତେବେ ଅଭିଯୁକ୍ତ 14 ବର୍ଷୀୟ ନାବାଳକ ଘର ପାଖରେ ଥିବା ପରିତ୍ୟକ୍ତ ଘରେ ଖୋଜିବା ବେଳକୁ କବାଟ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ସନ୍ଦେହ ହେବାରୁ କବାଟ ଖୋଲିବା ସମୟରେ ଅଭିଯୁକ୍ତ ସେଠାରେ ରହିଥିବା ବେଳେ ସେଠାରେ କିଛି ନଥିବା କହିଥିଲା। କିନ୍ତୁ ପରିବାର ଲୋକେ ଭିତରେ ପଶିବା ବେଳକୁ ଦେଖିଥିଲେ ଯେ ନିଜ ପୁଅର ମୃତଦେହ ସେଠାରେ ପଡ଼ି ରହିଥିଲା। ତୁରନ୍ତ ସେଠାରୁ ଅଭିଯୁକ୍ତ ନାବାଳକ ଚମ୍ପଟ ମାରି ନିଜ ଘରେ ଲୁଚି ରହିଥିଲା। ପାପଡ଼ାହାଣ୍ଡି ପୋଲିସ ଖବର ପାଇ ଘଟଣାସ୍ଥଳକୁ ଆସି ଶବକୁ ଜବତ କରିବା ସହ ଲୁଚି ରହିଥିବା ଅଭିଯୁକ୍ତକୁ ଘରର କବାଟ ଭାଙ୍ଗି ଅଭିଯୁକ୍ତ ନାବାଳକକୁ ଉଦ୍ଧାର କରି ପାପଡ଼ାହାଣ୍ଡି ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ନବରଙ୍ଗପୁରର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସୂଚନା ଅନୁସାରେ ଗତ କିଛିଦିନ ତଳେ ମୃତ୍ୟୁ ମଜେଶ ବାପା ଶିବ ମହୁରିଆଙ୍କ 4000 ଟଙ୍କା ଖେଳ ପଡ଼ିଆ ପାଖରେ ହଜିଥିଲା। ତାକୁ ନେଇ ଅଭିଯୁକ୍ତ 14 ବର୍ଷୀୟ ନାବାଳକ ନେଇଥିବା ନେଇ ଗ୍ରାମରେ ଏକ ସଭା କରାଯାଇଥିଲା, ଯାହାକୁ ନେଇ ଦୁଇ ପରିବାର ମଧ୍ୟରେ ତିକ୍ତତା ବଢ଼ିଥିଲା। ତାର ରାଗ ସୁଝାଇବାକୁ ଯାଇ ଏଭଳି ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ସୂଚନା ଦେଇଛି। ଉଭୟ ହତ୍ୟା ଶିକାର ହୋଇଥିବା ଶିଶୁ ଓ ହତ୍ୟାକାରୀ ନାବାଳକ ହୋଇଥିବାରୁ ଏହାକୁ ଜୁଭେନାଇଲ ନିୟମ ଅନୁଯାୟୀ ସମସ୍ତ ନିୟମରେ ତଦନ୍ତ କରାଯିବ ବୋଲି କହିଛନ୍ତି ପାପଡ଼ାହାଣ୍ଡି ଥାନା ଅଧିକାରୀ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।